ଶ୍ରୀରାମନବମୀ। ସେହି ଅବସରରେ ଆଜି ଆମେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ଭକ୍ତ ବତ୍ସଳ ପ୍ରଭୁ ଶ୍ରୀ ହନୁମାନଜୀଙ୍କର ସାକ୍ଷାତକାର ବିଷୟରେ ଶୁଣିବା। ସୁଗ୍ରୀବ ଆଦି ବାନରମାନଙ୍କ ସାଥିରେ ହନୁମାନ ଋଷ୍ୟମୁଖ ପର୍ବତର ଗୋଟିଏ ଶୃଙ୍ଗ ଉପରେ ବସିଥାନ୍ତି। ସେତିକିବେଳେ ସୀତାଙ୍କୁ ଖୋଜି ଖୋଜି ଲକ୍ଷ୍ମଣଙ୍କ ସହିତ ଶ୍ରୀ ରାମଚନ୍ଦ୍ର ଆସି ସେହି ପର୍ବତ ପାଖରେ ପହଞ୍ଚିଗଲେ। ପର୍ବତ ଉପରେ ବସିଥିବା ବାନରରାଜ ସୁଗ୍ରୀବଙ୍କ ଦୃଷ୍ଟି ସେହି ଦୁଇ ଭାଇଙ୍କ ଉପରେ ପଡ଼ିଗଲା। ରାମ ଲକ୍ଷ୍ମଣଙ୍କୁ ଦେଖି ସେ ଭାବିଲେ, ସେମାନେ ବୋଧହୁଏ ବାଳି ପଠାଇଥିବା ଦୁଇ ଜଣ ଯୋଦ୍ଧା ହେବେ। ତାଙ୍କୁ ମାରିବାକୁ ଧନୁଶର ଧରି ଆଗେଇ ଆସୁଛନ୍ତି। ସେମାନେ ତ ଦୂରରେ ଖୁବ୍ ବଳବାନ ଦେଖାଯାଉଛନ୍ତି। ତେଣୁ ଭୟରେ ଅଥୟ ହୋଇ ସୁଗ୍ରୀବ ହନୁମାନଙ୍କୁ କହିଲେ, ହନୁମାନ, ଏ ଆଡ଼କୁ ଆସୁଥିବା ସେଇ ଦୁଇ ଜଣ ବଳୁଆ ଲୋକଙ୍କୁ ଦେଖିପାରୁଛ? ଭାବୁଛି ମୋତେ ମାରିବାକୁ ବାଳି ଏମାନଙ୍କୁ ପଠାଇଅଛି। ଏମାନେ ମୋତେ ହିଁ ଖୋଜୁଛନ୍ତି। ମୋ କଥା ଶୁଣ ହନୁମାନ, ତୁମେ ତପସ୍ୱୀ ବ୍ରାହ୍ମଣ ରୂପ ଧାରଣ କରି ସେମାନଙ୍କ ପାଖକୁ ଯାଅ। ସେମାନେ କିଏ, କାହାକୁ ଖୋଜୁଛନ୍ତି, ଏଠାରେ କାହିଁକି ବୁଲୁଛନ୍ତି, ଏସବୁ ଟିକିଏ ବୁଝିବ ତ। ଯଦି ମୋ ପ୍ରତି ବିପଦର କିଛି ସୂଚନା ମିଳେ, ତେବେ ସେହିଠାରୁ ମୋତେ ଠାରରେ ଜଣାଇଦେବ। ବିପଦ ପଡ଼ିବ ବୋଲି ଜାଣିଲେ ମୁଁ ତୁରନ୍ତ ଏଠୁ ଆଉ କେଉଁ ଆଡ଼କୁ ପଳେଇବି। ସୁଗ୍ରୀବ ଏପରି ଡରି ଯାଇଛନ୍ତି ଦେଖି ହନୁମାନ ତୁରନ୍ତ ବ୍ରାହ୍ମଣ ରୂପ ଧରି ପକାଇଲେ ଏବଂ ପର୍ବତରୁ ଓହ୍ଲାଇ ଶ୍ରୀରାମ ଲକ୍ଷ୍ମଣଙ୍କ ପାଖରେ ଯାଇ ପହଞ୍ଚିଗଲେ। ଦୁଇ ଭାଇଙ୍କୁ ମୁଣ୍ଡ ନୁଆଇ ପ୍ରଣାମ କରିବା ପରେ ସେ ପଚାରିଲେ, ପ୍ରଭୁ, ଆପଣମାନେ କିଏ, କେଉଁଠୁ ଆସିଛନ୍ତି? ଏଇଟା ତ ଗୋଡ଼ି ପଥର ଭରା କଙ୍କର ଜାଗା। ଦେଖୁଛି ଆପଣମାନଙ୍କର ପାଦ ବଡ଼ କୋମଳ। ଏ ଜାଗାରେ କାହିଁକି ବୁଲୁଛନ୍ତି? ଆପଣମାନଙ୍କର ସୁନ୍ଦର ରୂପ ଦେଖି ମୋତେ ମନେ ହେଉଛି ଆପଣ ଦୁଇ ଜଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଭିତରୁ କେହି ହୋଇଥିବେ କିମ୍ବା ନରନାରାୟଣ ଦୁଇ ଋଷି ହୋଇଥିବେ। ନିଜର ପରିଚୟ ଦେବାର କୃପା କରନ୍ତୁ। ହନୁମାନଙ୍କର ଏପରି ମନଘେନା କଥା ଶୁଣି ପ୍ରଭୁ ଶ୍ରୀରାମଚନ୍ଦ୍ର ସନ୍ତୁଷ୍ଟ ହୋଇଗଲେ। ନିଜର ଓ ଲକ୍ଷ୍ମଣଙ୍କର ପରିଚୟ ଦେଇ ସେ କହିଲେ, ରାକ୍ଷସମାନେ ସୀତାଙ୍କୁ ହରଣ କରି ନେଇଛନ୍ତି। ଆମେ ସୀତାଙ୍କୁ ଖୋଜି ବୁଲୁଛୁ। ହେ ବ୍ରାହ୍ମଣ ମହାଶୟ, ମୋ ନାମ ରାମ। ଏ ହେଉଛି ମୋର ସାନ ଭାଇ ଲକ୍ଷ୍ମଣ। ଆମେ ହେଉଛୁ ଅଯୋଧ୍ୟାର ରାଜା ଦଶରଥଙ୍କର ପୁଅ। ଏଥର ଦୟାକରି ଆପଣଙ୍କର ପରିଚୟ ଦିଅନ୍ତୁ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କ କଥା ଶୁଣି ହନୁମାନ ଜାଣିଗଲେ ଯେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ସେ ତୁରନ୍ତ ଯାଇ ରାମଚନ୍ଦ୍ର ଆଉ ଲକ୍ଷ୍ମଣଙ୍କ ପାଦ ତଳେ ପଡ଼ିଗଲେ। ରାମଚନ୍ଦ୍ର ତାଙ୍କୁ ଉଠାଇ ଛାତିରେ ଲଗାଇ ନେଲେ। ହନୁମାନ କହିଲେ, ପ୍ରଭୁ, ଆପଣ ତ ସାରା ସଂସାରର ସ୍ୱାମୀ। ମୋତେ ଆଉ ମୋର ପରିଚୟ କ'ଣ ପଚାରୁଛନ୍ତି? ଆପଣଙ୍କ ଚରଣ ସେବା କରିବା ହିଁ ମୋର ଜନ୍ମ। ଆଜିଠାରୁ ମୋତେ ଆପଣଙ୍କ ପବିତ୍ର ଚରଣରେ ଟିକିଏ ସ୍ଥାନ ଦିଅନ୍ତୁ ପ୍ରଭୁ। ଭଗବାନ ଶ୍ରୀରାମଚନ୍ଦ୍ର ପ୍ରସନ୍ନ ହୋଇ ହନୁମାନଙ୍କ ମଥା ଉପରେ ନିଜର ହାତ ରଖିଦେଲେ। ହନୁମାନ ଆନନ୍ଦ ଓ ଉତ୍ସାହରେ ଫୁଲି ଉଠିଲେ। ସେହି ଦୁଇ ଭାଇଙ୍କୁ ଟେକି ନେଇ ନିଜ କାନ୍ଧରେ ବସାଇଲେ। ସୁଗ୍ରୀବ ତ କହିଥିଲେ ଯେ ଯଦି ବିପଦର କିଛି ସୂଚନା ମିଳେ, ତେବେ ତାଙ୍କୁ ତାହା ଠାରରେ ଜଣାଇଦେବେ ବୋଲି। ଶ୍ରୀରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କୁ ହନୁମାନଙ୍କ କାନ୍ଧରେ ବସିବାର ଦେଖି ସୁଗ୍ରୀବଙ୍କୁ ଜଣାପଡ଼ିଲା ଯେ ତାଙ୍କ ପ୍ରତି କୌଣସି ବିପଦ ନାହିଁ। ହନୁମାନଙ୍କ କାନ୍ଧରେ ବସି ଏ ଦୁଇ ଭାଇ ଯାଇ ସୁଗ୍ରୀବଙ୍କ ପାଖରେ ପହଞ୍ଚିଲେ। ସେଠାରେ ଶ୍ରୀରାମ ଓ ଲକ୍ଷ୍ମଣଙ୍କ ସହିତ ସୁଗ୍ରୀବଙ୍କର ପରିଚୟ ହୋଇଗଲା। ପ୍ରଭୁ ଶ୍ରୀରାମ ସୁଗ୍ରୀବଙ୍କର ଦୁଃଖ କଷ୍ଟ ସବୁ ଶୁଣିଲେ। ପରେ ସେ ତାଙ୍କୁ ନିଜର ମିତ୍ର କରିନେଲେ ଏବଂ ଦୁଷ୍ଟ ବାଳିକୁ ମାରି ତାଙ୍କୁ କିଷ୍କିନ୍ଧାର ରାଜା କରିଦେଲେ। ଏହିପରି ଭାବେ ହନୁମାନଙ୍କ ସହାୟତାରେ ସୁଗ୍ରୀବଙ୍କର ସବୁ ଦୁଃଖ, ସବୁ କଷ୍ଟ ମେଣ୍ଟି ଯାଇଥିଲା। ଏହା ଥିଲା ପ୍ରଭୁ ଶ୍ରୀ ସଙ୍କଟମୋଚନ ମହାବୀର ହନୁମାନଙ୍କର ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଏକ ସୁନ୍ଦର ଓ ପ୍ରେମଭରା ସାକ୍ଷାତକାର। ତେବେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ଭକ୍ତ ବତ୍ସଳ ହନୁମାନଙ୍କର ଏହି କଥାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ଆଉ ଏହିପରି ସୁନ୍ଦର ସୁନ୍ଦର କଥା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଆଉ ହନୁମାନଙ୍କ ଉପରେ ଏହିପରି ସୁନ୍ଦର ସୁନ୍ଦର କଥା ଶୁଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।